ମାମା ଫୋନ ଟିକେ।
ହଁ, କହ, ତୁ ସଜେସନ କ'ଣ ଦଉଛୁ ଅଜାକୁ? କହ, କ'ଣ ଦଉଛୁ?
ମୁଁ କଣ କହିବି?
ଏଇନା ପାଟିରେ କଥା ଭେଟିବନି ତୋର। କହ, କ'ଣ କହୁଥିଲୁ? ସକାଳୁ ଆଇକିରି ଏଇଠି ବସିକି ଗୋଟେ ତୁ ଚଲେଇଛୁ।
ମାମୁଁ ଘରକୁ ସକାଳୁ ଆସନ୍ତି।
କହୁଛି ନାହିଁ, ମୁଣ୍ଡ ହଲଉଛି। ୟାକୁ କାଟିଦେବା। କିଏ ଫୋନ କଲାଣି ମା। କୁଆଡ଼େ ଚାଲିଲୁ? କୁଆଡ଼େ ଚାଲିଲୁ? ଚାଲ, ଆଇ ପଛେ ପଛେ।
ଆପଣମାନେ ଏ ପୂର୍ବ ବ୍ଲଗ୍ରେ ଦେଖିଥିଲେ, ମୁଁ ଗଣେଶ ପୂଜା ଦିନ ଘରକୁ ଯାଇଥିଲି ଆଉ ସେଇଦିନ ମୁଁ ଆଉ ରହିନଥିଲି, ପଳେଇ ଆସିଥିଲି। ତା ପରଦିନ ମୁଁ ଯାଇଥିଲି ଆଉ ମୋର ନାନୀ ମାନେ, ମୋ ପିଉସୀ ନାନୀ ମାନେ ସମସ୍ତେ ସେଦିନ ଆସିଥିଲେ ଝିଅକୁ ଦେଖିବା ପାଇଁ। ତ ସମସ୍ତେ କହିଲେ କି ତୁ ଆସେ, ଗୋଟେ ଦିନ ଆମେ ମିଶିକି ସମସ୍ତେ ରହିବା ପାଇଁ ଭାବିଥିଲୁ। ତ ସମସ୍ତେ ଆସିଥିଲେ, କେବଳ ମୋ ଭାଇ ଆସିନଥିଲା, ଯେହେତୁ ତାର ଟିକେ ଛୁଟି ଫୁଟି କାମ ଟିକେ ଥିଲା, ସେଥିପାଇଁ ସେ ଆସିପାରିନଥିଲା। ଆମେ ତାକୁ ସମସ୍ତେ ମିସ୍ କଲୁ। ଆଉ ଏଇଠି ମୁଁ ମସରୁମ୍ ତରକାରୀ ଟିକେ କରୁଥିଲି, କାହିଁକିନା ମା ସବୁ କାମ କରୁଥିଲା, ବହୁତ ସାରା କାମ ସେ କଲାଣି, ସେଥିପାଇଁ ତାକୁ ଟିକେ ହେଲ୍ପ କରିଦେଉଥିଲି ଛତୁ ତରକାରୀ ବନେଇବା ପାଇଁ। ତ ଯେତିକି ଟାଇମ୍ ମୋତେ ମିଳିଥିଲା, ମୁଁ ତା ଭିତରୁ ଟିକେ ଟିକେ କ୍ଲିପ୍ ନେଇଯାଇଥିଲି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ସମସ୍ତଙ୍କ ସହିତ କଥା ହେବା
ଆଣିଛି କୋଉଟା କୋଉ ଗଛ?
ସେଇଟା ବି ଥିଲା ଗଛ ଗୋଟେ।
ପୁଅ କୁତ୍ତା ଦେଖି ଡରୁଛି। କୋଉଠି ଗଛ ଥିଲା?
ସେଇଟା ଗଛ ଥିଲା ବାଲି ପାଇଁ ଗୋଟେ।
ନା ନା, ସେଇଠି ଗଛ ନଥିଲା। ଏ ଆମ୍ବ ଗଛ କେତେ ବଡ ହେଇଗଲାଣି ଦେଖୁଛୁ ବାବା, ଗୋଟେ ବର୍ଷ ଭିତରେ ବହୁତ ବଡ ହେଇଯାଇନି?
ସେଇଟା ହଁ, ସେଇଟା ଥିଲା।
ସେଇଟା ଗୋଟେ କୂଅ ବି ଅଛି ଲୋ ବାବା। ସେ ପୁରା ତାର ଆଉ ନାହିଁ ଅବସ୍ଥା।
ଆଉ ବାନାନା।
ଏରା ଦେଖିକି ଆସେ, ଏରା କଣ ପଡିଛି।
ଆସୁନ ସେଇଟା।
ଏ ଅବସ୍ଥା ନାହିଁ ବାଡିର ଆଉ। କୋଉଟା ବାନାନା ଲିପ୍ସ?
ସେଇଟା।
ହଁ, ସେଟା ତ ବାନାନା ଲିପ୍ସ ବୋଲି ଆମେ ବି ଜାଣିଛୁ। ଏଠୁ ନେବା, ଖାଇବା ଆଜି। ତୁ କେମିତି, ଆମେ ସବୁଠେ ଚଳିପାରିବୁ ବାବା, ତୁ କେମିତି ମତେ ଭିଡୁଛୁ ଦେଖିଲୁ କୁକୁରଟାକୁ ଦେଖିକି। ଚାଲେ, ତ ଦେଖିଲେ କିଏ କହିବ ତୁ କୁକୁରକୁ ଦେଖିଲେ ଡରୁଛୁ। ଚାଲ ଦେଖେ ବାଡି ଦେଖେ। ତୁ ଅଧା ଆସିନୁ, ବାଡି କଣ ଦେଖିବୁ କହିଲୁ ମତେ? କିଛି ଲାଗିନି ଦେଖ ଅଜାରେ। ଆଇ ଚପଲ ପିନ୍ଧିକି ଘୁମୁଛି ସେ। ଚାଲେ, ଚାଲ ଚାଲେ, ଆଗକୁ ଚା।
ଏଇଟା।
ଚା, ନଡିଆ ଦେଖିବୁ, ନଡିଆ ହେଇଛି ନା ନାଇଁ ନଡିଆ ଗଛରେ। ଚା ଦେଖିଆ ଚା। ପାଚିଲା କଦଳୀଟା ବୋଧେ ଛୋଟ ଛୋଟ ହେଇଛି ନା? ଚମ୍ପା କଦଳୀ। ଆଉ ବି କାନ୍ଦି ପଡିଥିବ। ହେଇଠି ଗୋଟେ ପଡିଛି, ଆଉ ଗୋଟେ।
ବାକି ଗୋରେ।
ଏଟା କାହିଁ ହେଇଛି ପୁରା ଭଲସେ ଦେଖେ। ଏଇଠି ଗୋଟେ ଅଛି ଦେଖେ, ଆଗରେ ଆଗରେ, ଏଇଠି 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 ଏଇଟା।
ହଁ, ଦେଖିଲି ସେଇଟା।
ସବୁ ଛୋଟ ଛୋଟ କଦଳୀ କେତେ ସାରା।
ଏଇଟା ଲାଗେ ପ୍ଲାଣ୍ଟ।
ଦେଖେ, ଏଇ ରାକରେ, ଏଇ ଆଗରେ ଯୋଉ ନାହିଁ, ଏଇଟା କଣ କହନ୍ତି କହିଲୁ?
ଘର।
ଆଗରେ ସେଟା ହଉଛି, ହଁ, ନଡା ନଡା ନଡା। ଓଡିଆରେ ଜାଣିଥା, ନଡା।
ଆଉ
ଚାଉଳ ନା ବିରି। ଏଥିରେ ଛତୁ ହୁଏ, ଜାଣିଛୁ ନା ନାଇଁ? ଛତୁ ଯୋଉ ମସରୁମ ତୁ ଖାଉନୁ?
ହଁ।
ଏଇଥିରେ ହିଁ ଫୁଟେ ମସରୁମ।
ଏଇଟା ବନା ହୁଏ।
ମସରୁମ ଏଥିରେ ଫୁଟେ। ସେଟା ସେ ମୋ କୁହ ସେଆଡେ ଆଉ କଣ କଣ ଗଛ ଯୋଉଟା କି ଆମେ ଯାଇପାରିବାନି ଆଉ। ପୁରା ପାଖାପାଖି। ପୁରା କେତେ ଗଭୀର ଜାଣିଛୁ ନା କୂଅଟା? ଯାନା ସେଇ ପାଖକୁ, ପୁରା ପାଣି ପାଖାପାଖି ହେଇଯାଇଛି। ଏଇଥିରୁ ପାଣି ଆଉ ୟୁଜ୍ ହିଁ କରାହଉନି।
କ୍ୟା?
ଏଠି ବୋରୱେଲଟା ହେଇଛି ନା। ଉପର ଘର ଏବେ କାମ ଚାଲିଛି ମାମୁଁର, ଆଉଥରେ ଆସିଲା ବେଳକୁ କମ୍ପ୍ଲିଟ୍ ହେଇଯାଇଥିବ।
ହଁ, ଛାତ ବି ପଡିନି।
ପଡ଼ିନି, ପଡ଼ିବ 8 ନା 9ରେ।
ଓ, ପଡିଥାନ୍ତା।
ଏଇଟା ହଉଛି ଅନ୍ନପୂର୍ଣ୍ଣା ଆମର ଯୋଉ ନାହିଁ ଝାରସୁଗୁଡ଼ାରେ, ଏଇଠୁ ହିଁ ନିଆ ହେଇଥିଲା। ନା କେତେ ସାରା ହେଡେ ପୁରା ମାଡ଼ି ଯାଇଛି। ଏଇ ଦେଖ, ହଳଦୀ ଗଛ କେତେ ହେଠି ହେଇଛି ହଳଦୀ। ବାଡ଼ିର ଅଧାରୁ ଫେରିଲୁ ନା। ଆଉ ତୁ ବାଡ଼ିକୁ ଯିବୁନି, କୁକୁର କାମୁଡ଼ି ଦବ ତତେ। ନନା କାମୁଡ଼ି ଦେଲା, ବହୁତ ଷ୍ଟ୍ରଗଲ କଲା ନନା। ଗାଦୁଲୁର ଏଇନେ ଡେଲି ନୂଆ ନୂଆ ଡ୍ରେସ୍। ଆଜି ଆଉ ଗୋଟେ ହେଇଛି, ପୁଣି ଆ ପଛକୁ ଆଉ ଗୋଟେ। ଖାଲି ନୂଆ, ଖାଲି ନୂଆ, ଖାଲି ନୂଆ। ହୁଳହୁଳିଟା ପଡୁଛି। ଏ ଯାହାକୁ ଦେଖିବା କଥା ଦେଖିଲେ, ଆଉ କଣ ନାଇଁ ରେ ପୁଅ?
ଆଜି ନା ଆମେ ସମସ୍ତେ କଦଳୀ ପତ୍ରରେ ଏମିତି ବସିକି ଖାଉଥିଲୁ, ବହୁତ ବଢ଼ିଆ ଲାଗୁଥିଲା ସମସ୍ତେ ଏକାଠି। ଆଉ କଦଳୀ ପତ୍ରରେ ଖାଇବାଟା ଯେଉଁଟାକି ଆମେ ବାହାରେ ବହୁତ ମିସ୍ କରୁ। ତ ଗାଁକୁ ଗଲେ ଭାବୁ କି ନାଇଁ, କଦଳୀ ପତ୍ରରେ ଖାଇଲେ ଭଲ। ବାପା କହୁଥିଲେ କି ନାଇଁ, ପ୍ଲେଟ୍ରେ ଖାଇବା। ମୁଁ କହିଲି ନାଇଁ ନାଇଁ, କଦଳୀ ଗାଁରେ ଆସିଛେ ମାନେ କଦଳୀ ପତ୍ରରେ ଖାଇବାର ଗୋଟେ ଅଲଗା ମଜା ଥାଏ। ସମସ୍ତେ କଦଳୀ ପତ୍ର ଦେଖନ୍ତୁ, ଏଠି ଆମେ ଖାଉଛୁ, ବହୁତ ଖୁସି ଲାଗୁଥିଲା। କେବଳ ମୋ ଭାଇକୁ ହିଁ ଆମେ ମିସ୍ କରୁଥିଲୁ, ତାର ଟିକେ କାମ ଥିଲା,
ଏଇ ମାମୁଁଟାର ଭାରି ଇଚ୍ଛା ଥିଲା ଟିକେ ଧରିବ ବୋଲି, ନାଇଁ ଧରି ପକେଇଛି। ମାମୁଁ ତୋ ପାଖେ ତ ରହୁଛି ପୁରା ଆରାମସେ, କାନ୍ଦୁ ନାହିଁ ତ। ବଡ ଫୁଲଟା ଆଣିବ।
ଖାଇବା ପିଇବା ସରିଗଲା ପରେ ମୋ ନାନୀଙ୍କ ଝିଅ ଆଉ ମୁଁ ଆମେ ଭାବିଲୁ କି ଟିକେ ଦି ଭଉଣୀ ଏକାଠି ହେଇକି ବହୁତ ଦିନ ପରେ ଟିକେ ଫଟୋ ଫଟୋ ଉଠେଇବା।
ମା, ଏଟା ରଟକାରା।
ଆଉ ସେ ଫଟୋ ଗୁଡ଼ା ଆପଣମାନଙ୍କୁ ମୁଁ ପଛରେ ସେୟାର କରିଦେବି। ତ ପାଣି ବାବୁ ଏଇଠି ଆମ ପାଇଁ ଫୁଲ ନେଇକି ଆସୁଛନ୍ତି, ଆମ ଦି ଜଣଙ୍କ ପାଇଁ ଦୁଇଟା ଫ୍ଲାୱାର। ସେ ଦୁଇଟା ଫୁଲ ଆଣିବା ଜାଗାରେ ଡାଳ ବି ତାର ଭାଙ୍ଗିଦେଲେ।
ଟାଇମ୍। ହଉ ଦେ ଯେ ଯୋଉ ହଁ, ମାଇଁ ଗୋଟେ ମେଞ୍ଚେ ଧରିକି ଆଇଛ। ଇଏ ମାଲ ଅଛି ଦେ ଟିକେ। ହେଲେ ବୁଢା ଅଜା ଅଛି ଦେ ଧନମଣି। ଏ ବପା ମା, ପଇସା ପୁରା ତୁ ପଇସା ଧରିଲା ପାଇଁ ହେଲୁଣି।
ମୁଁ ଏଇପଟେ ଅଜାଙ୍କୁ ଦେଖିକିରି ଯିବି।
ଗେଲ ହଉଛି ଦେଖେ, ଟିକେ ଗେଲ ହଉ ଟିକେ ଅଜା। ଦେ ଦେ।
ମୁଁ ଗୋଟେ ଅଛି ନା ମାକୁ ଖୋଜୁଛି ତାର ସେ
ଚାଲିଲାଣି।
କଣ ଖାଉଛ?
ପାଟି ଦେଖା ପାଟି ଘର ସିଏ କେମିତି କରୁଛି, ଏମିତି କରୁଛି। ଏ ମା ବାବା, ଆ ଦେଖିବୁ ମୋ ଶ୍ରୁତି ପାଟି ଯେମିତି କରୁଛି, ସିଏ ତା ପାଟି ଏମିତି କରୁଛି। ନା ପାଟି।
କିନ୍ ଜାକି ହେଇକି ଅଛି ନାନୀ ପାଖରେ।
ଏଇଟା କଣ? ଏଇଟା ଏଇଟା ଚିହ୍ନା। ମୁଁ ଦେଖିବିନି, ମୁଁ ଦେଖିଲେ
ସେ ଦେଖି ଦେଖି ସମସ୍ତଙ୍କୁ ଜାଣିଲାଣି ତାକୁ।
ଚିହ୍ନିଲାଣି, ଚିହ୍ନିଲାଣି।
ଦେଖିଲା ଚାରିପଟ ମୋର ଘେରିକି ରହିଛନ୍ତି।
କିଏ ସବୁ?
ମୁଁ ମତେ କେହି ଛାଡ଼ିବେନି।
ଶୋଇବିନି।
ଦେଖ ନା ହସୁଛି କେତେ ନେଇକିରି।
ଶୋଇବିନି।
ଡ୍ୟାନ୍ସ।
ସୀତାକୁ ଯେମିତି ସୀତାକୁ ଅଶୋକ ବନରେ ଘେରିକି ସବୁ ଥିଲେ, ତାକୁ ଘେରିକି ସବୁ ହଉଛନ୍ତି।
ହଁ।
ସେ ଟିକେ ପୋକଟା ଖାଇ ଯାଇଥିଲା ବୋଧେ, ତାକୁ କହିଥିଲା ତା ମା। ସେ ମଝିରେ ମଝିରେ ଏମିତି ଡାକି ଦଉଛି ଆଉ।
କରିକି ରଖିଦିଅ ଯେ ମନେ ରହିବ।
ନା, ତତେ ଘଷି ଆସିଛି ନା ନାଇଁ?
ଆସିଛି ରାନୀ ଖୁସି।
ଚାରିଟା ନାତି ନାତୁଣୀ
ଚାରିଟା ନାତି ନାତୁଣୀ ହସିଲାଣି ଆଉ।
ଆଉ ତାହେଲେ
ସେ ଟ୍ରେଣ୍ଡ।
ଇଏ ମା ଜେଡେ ଜୋରେ ଘଷୁଛି, ମତେ ମତେ ଡର ଲାଗୁଛି।
ତୁ ତ ଏବେ ଘଷିବାଟା ଆଗରେ ଘଷୁଛୁ।
ହୁଁ ହୁଁ ନା, ମୁଁ ଏଠି ଟାଣରେ ଦିଏନି।
ଯେପର୍ଯ୍ୟନ୍ତ ଆଁ କରିନି।
ଯୋଉ
ହାଲୋ, ଏଡେ ଜୋରେ ଏମିତି ଘଷିବି।
ତାକୁ ଟାଣେ।
ରାତି କେତେ ହେଲାଣି?
ଦେଖିଆ, 6 ପଡ଼ିଲା।
1:10 ହେଲାଣି। ଆଉ ଏମାନଙ୍କର ଏଠି ଖେଳ ଚାଲିଛି।
ତୁ ଯୋଉ ଗପି ଗପି ଆଇଲୁ।
ମୁଁ ଗୋଟେ ଗପିଛି? ମୁଁ ଗୋଟେ ତ ଗଡୁଥିଲି।
ନିଜେ କହିଲା ମୁଁ ଗପି ଗପି ଆଇଲି।
ମତେ ମାରୁନେଲା।
ହେଲେ ତୋ ମାମା ଆଉ ତା ମାମା ଦି ଜଣ ଯାକ ମାମା ପୁରା ଗଧ। ଏଇଟା କିଏ ଗୋଟେ ଉଠିଲାଣି ଲୋ। ରାତି ପାହେ ଦିଅ।
ଆଚ୍ଛା, ଆମେ ବୁଝିପାରିଲୁନୁ, ବୁଝି ହଉନି। ଇଏ ହଉଛି କି ହସ ଲାଗୁଛି? ଆବେ ବୁଢୀ କହିଲେ ହସ ଲାଗୁଛି।
ହ୍ୟାଲୋ, ଚାଟି ଦଉଛି। ଚାଲ ଆଇ ନାତୁନି। ଗାଲ ଦେଖେଇ ଦଉଛି, ଗାଲ ଦେଖେଇ ଦଉଛି।
ରାଣୀ ରାଧିକା ରାଣୀ ରାଧିକା ରାଣୀ। ଓ ଓ କଥା ଆସୁନି କି? ଆସୁଛି। I I I I O I O.
ନନାର ଚିନ୍ତା ହେଲାନି ଅଜା ଉପରେ ଗୁଗୁ ଛୁଛୁ ହବ ବୋଲି ଡର ଲାଗୁଛି। ନନା, କା ଉପରେ ବସିଛୁ? ଅଜା ଉପରେ ବସିଛୁ। ହ୍ୟାଲୋ, କଣ?
ମେରି ଘୋଡ଼ା ଚଲ ଚଲ ରେ, ଚଲ ମେରି ଘୋଡ଼ା ଚଲ ଚଲ ରେ।
କାଟିବ ଅଜା, ବେଶୀ ମୋଟାଟା ତ।
ଓଜନ ମାରି ଦଉଛି ତ ଆଉ।